ହ୍ୟାଲୋ ଗାଇଜ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ଦୁଃଖର ବିଷୟ କି ସତର ବିଷୟରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଆଣି ଦେଉଛି, ହେଲା କି। ତ ଆଜି ଆମର ସ୍କୁଲ ଦେଖାଇ ଦେଉଛି। ତ ସ୍କୁଲର ମରାମତି କ'ଣ ହେଇଛି କି ନ ହେଇଛି, କେତେ ଭାଙ୍ଗିଛି ନ ଭାଙ୍ଗିଛି, ମୁଁ ଡିଟେଲ୍ ଆପଣଙ୍କୁ ଦେଖାଇଦେବି, ହେଲା। ତ ଚାଲ ଯିବା ଆମେ ସ୍କୁଲକୁ, ହେଲା।
ଠିକ୍ ଦେଖିପାରୁଛନ୍ତି, ଆମ ସ୍କୁଲ ଦେଖିପାରୁଛନ୍ତି, କେତେ ସୁନ୍ଦର ସ୍କୁଲ। ଆମେ ଛୋଟବେଳୁ ଏଇଠି ପାଠ ପଢ଼ି ଆସିଛୁ। ତ ଏବେ ଦୁଃଖର କାହାଣୀ ହେଲା, ସ୍କୁଲ ଗୁଡ଼ାକ କାନ୍ଥ ଗୁଡ଼ାକ ଭାଙ୍ଗି ଯାଉଛି। ଆପଣମାନେ ଠିକ୍ ଦେଖିପାରୁଛନ୍ତି, କାନ୍ଥ ଗୁଡ଼ା ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି, ହେଲା କି। ତ ବହୁତ ଦୁଃଖର କଥା, ଛୁଆ ଗୁଡ଼ା ଏଠି ପଢ଼ୁଛନ୍ତି। ଦେଖନ୍ତୁ, ଜୁମ୍ କରି ଦେଖାଉଛି ଆପଣଙ୍କୁ, କାନ୍ଥ ଗୁଡ଼ା ଭାଙ୍ଗି ଗଲାନି, ପ୍ଲାଷ୍ଟର ଘୁଚିଗଲାନି। ତ ଆଶା କରୁଛି ସରକାରକୁ ଯଦି ନେହୁରା ହେଉଛି, ଜ୍ଞାନ ମାଗୁଛି, ଆପଣମାନେ ମରାମତି କରନ୍ତେ।
ତ ଆପଣମାନେ ଦେଖିପାରୁଥିବେ, ଦେଖିପାରୁଛନ୍ତି ବି, ପୁରା କାନ୍ଥ ଗୁଡ଼ା ପୁରା ଭାଙ୍ଗି ଯାଇଛି, ଝରକା ଗୁଡ଼ା ଟୋଟାଲ୍ ନାହିଁନି, ପୁରା ଭାଙ୍ଗିକିରି ଚୁରମାର ହେଇଯାଇଛି, ହେଲା କି। ମୁଁ ଆଶା କରିବି ସରକାରମାନଙ୍କୁ, ଯଦି ଆମର କିଛି ମରାମତି ହୁଅନ୍ତେ ତାହେଲେ ଆମେ ବହୁତ ଖୁସି ହୁଅନ୍ତେ, ଛୁଆ ପିଲା ବହୁତ ଖୁସି ହୁଅନ୍ତେ। ତ ସାମ୍ନା ପଟେ ମୁଁ ଦେଖେଇ
ହଁ ଆଜ୍ଞା, ଏ କଥା ସତ୍ୟ ଅଟେ। ଆପଣମାନେ ଦେଖୁଛନ୍ତି, କାନ୍ଥ ଗୁଡ଼ା ଛାଡ଼ିଗଲାନି, ରଡ଼ ଗୁଡ଼ା ବି ଦେଖାଯାଉଛି। ଆପଣମାନେ ଦେଖିପାରୁଛନ୍ତି, କେଉଁଦିନ କେତେବେଳେ କାହାର କ'ଣ ହେଇଯିବ କିଛି ଗ୍ୟାରେଣ୍ଟି କହିହେବନି। ତ ଛାତ ଗୁଡ଼ା ଫାଟି ଫୁଟା ଯାଉଛି। ଯଦି ସରକାର ଯଦି ଆମର କଥା ଯଦି ଜାଣିପାରନ୍ତେ, ଦୁଃଖ ଯଦି କଷ୍ଟ ସହିପାରନ୍ତେ, ଶୁଣିପାରନ୍ତେ, ତାହେଲେ ଜଲ୍ଦି ଯଦି ମରାମତି ହୁଅନ୍ତା, ତାହେଲେ ମୁଁ ବହୁତ ଖୁସି ହୁଅନ୍ତେ, ଆଉ ଆମ ଗାଁ ଛୁଆ ବି ବହୁତ ଖୁସି ହୁଅନ୍ତେ, ଆଉ ସ୍କୁଲରେ ଛୁଆ ଗୁଡ଼ା ପାଠ ପଢ଼ନ୍ତେ। ଦେଖ।
ତ ଦେଖନ୍ତୁ, ହେଲା, ସାମ୍ନା ପଟେ ଏଇଟା ତ ସରକାରୀ ପ୍ରାଥମିକ ବିଦ୍ୟାଳୟ ଗିରିଧିନା, ହେଲା। ଆଉ ଶ୍ରେଣୀ ହେଉଛି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି। ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର। ସ୍ଥାପିତ ହୋଇଛି 1/4/2007ରୁ। ତ ବହୁତ କିଛି ଭାଙ୍ଗି ଭୁଙ୍ଗି ଗଲାନି, ଛୁଆ ପିଲା ଡରୁଥିବେ ସ୍କୁଲରେ ବି। ଦେଖ, ପୁରା ଭାଙ୍ଗିକି ଚୁରମାର ହେଇଯାଇଛି। ତ କିଛି ମରାମତି ଯଦି ହୁଅନ୍ତା ତାହେଲେ ବହୁତ ଖୁସି ହୁଅନ୍ତେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଆହୁରି ଟିକେ କିଛି କିଛି ଜିନିଷ ଅଛି, ଯଦି ମରାମତି ହୁଅନ୍ତେ ତାହେଲେ ଆମେ ବହୁତ ଖୁସି
ଏହି ଗିରିଧିନାବାସୀ ସ୍କୁଲରେ ଲୋକମାନେ ପଢ଼େଇକରି, ଗାଁ ଛୁଆ ପଢ଼େଇକରି ଉନ୍ନତି କରିଛନ୍ତି, ଚାକିରି ବାକିରି କରୁଛନ୍ତି। ତ ଏତେ ବଡ଼ ସ୍କୁଲ, ଏତେ ପୁରୁଣା ସ୍କୁଲ ଯଦି କିଛି ମରାମତି ଜଲ୍ଦି କରନ୍ତେ, ତାହେଲେ ତ ବହୁତ ଖୁସିର କଥା। ଦେଖିପାରୁଛନ୍ତି କେତେ ଫାଟିଯାଇଛି କାନ୍ଥ ଗୁଡ଼ା, କେଉଁଦିନ ପଡ଼ିଯିବ ମୋତେ ଗ୍ୟାରେଣ୍ଟି କିଛି ଜଣାପଡ଼ୁନି। ରଡ଼ ପୁରା ଦେଖାଯାଉଛି। ଆପଣମାନେ ପୁରା ଦେଖନ୍ତୁ, ଜୁମ୍ କରେଇ ଦିଆହେଉଛି, ହେଲା କି। ତ ଆଶା କରୁଛି, ସରକାରକୁ ଟିକେ ନେହୁରା ମାଗୁଛି, ଯଦି ଜଲ୍ଦି ମରାମତି କରନ୍ତେ ତାହେଲେ ବହୁତ ଖୁସି ହୁଅନ୍ତେ। ଆଉ ଗଭର୍ନମେଣ୍ଟକୁ ମୋର ଏତିକି ଅନୁରୋଧ କରୁଛି କି ଜଲ୍ଦି ଟିକେ ମରାମତି କରନ୍ତୁ। ଦେଖୁଛନ୍ତି, ରୋଷେଇ ଘର ବି ଆମର ଚକାଚକ ଅଛି, ଟିକେ ଫାଟି ଫୁଟା ଗଲାନି କିଛିଟା। ଆଉ ଏତେ ସୁନ୍ଦର ଆମ ଗାଁ ସ୍କୁଲ, ଆମେ ବହୁତ ଭଲ ପାଉ।
ମୁଁ ଅନୁରୋଧ କରୁଛି ସରକାରକୁ, ଯଦି କିଛି ଜଲ୍ଦି ମରାମତି ହୁଅନ୍ତା ତାହେଲେ ଆମେ ବହୁତ ଖୁସି ହୁଅନ୍ତେ। ଗେଟ୍ କଲର୍ ହୁଅନ୍ତା, ପାଚେରୀ ଭାଙ୍ଗିଗଲାନି, ସ୍କୁଲ ଫିସ୍କୁଲ ଭାଙ୍ଗିଗଲାନି, ଛାତ ଫାତ ପଡ଼ିଦେଲାନି। କିଛି ଜଲ୍ଦି ଯଦି ମରାମତି ହୁଅନ୍ତା ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆଶା କରୁଛି ଭଲରେ ରହିବେ। ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲ
ଏହି ସ୍କୁଲରେ ଆମର ଦୂରାନ୍ତର ଆସିଛନ୍ତି, ବାଁସୁଡ଼ିଆ, ସାଳଧର ସାହି, ଜିଆଣି ସାହି, ଗିରିଧିନାବାସୀ ମାନେ ସବୁ ପାଠ ପଢ଼ୁଛନ୍ତି ଏଇଟାରେ। ତ ଆଶା କରୁଛି ଆପଣମାନେ ଯଦି ଏହି ଭିଡ଼ିଓଟି ସେୟାର କରନ୍ତେ, ତାହେଲେ ଆମର ଜଲ୍ଦି କାମ ହୁଅନ୍ତା।